ଓମ୍
ଓମ୍ ନମୋ
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ 39 ଅଧ୍ୟାୟ ଶ୍ଲୋକ 7। ଦୃଷ୍ଟ୍ୟାଦ୍ୟ ଦର୍ଶନଂ ସ୍ୱାନାଂ।
ଦିଷ୍ଟ୍ୟାଦ୍ୟ ଦର୍ଶନಂ ସ୍ୱାନಂ।
ଦିଷ୍ଟାଦ୍ୟ ଦର୍ଶନଂ ସ୍ୱାନାଂ।
ଦିଷ୍ଟ୍ୟାଦ୍ୟ ଦର୍ଶନಂ ସ୍ନାନಂ।
ମହ୍ୟଂ ବା ସୌମ୍ୟକାଙ୍କ୍ଷିତମ୍।
ମୟା ବା ସୌମ୍ୟକାଙ୍କ୍ଷିତମ୍।
ମହ୍ୟଂ ବା ସୌମ୍ୟକାଙ୍କ୍ଷିତମ୍।
ମୟା ବା ସୌମ୍ୟକାଙ୍କ୍ଷିତମ୍।
ସଂଜାତଂ ବର୍ଣ୍ୟତାଂ ତାତ।
ସଂଜାतं ବର୍ଣ୍ୟତାं ତାତ।
ସଂଜାତଂ ବର୍ଣ୍ୟତାଂ ତାତ।
ସଂଜାତାं ବର୍ଣ୍ୟତାं ତାତ।
ତବାଗମନ କାରଣಂ।
ତଦାଗମନ କାରଣಂ।
ତବାଗମନ କାରଣಂ।
ତବାଗମନ କାରଣಂ। ଦିଷ୍ଟ୍ୟାଦ୍ୟ ଦର୍ଶନಂ ସ୍ୱାନಂ।
ଦିଷ୍ଟ୍ୟାଦ୍ୟ ଦର୍ଶନଂ ସ୍ୱାନାଂ।
ମୟं ବହ ସୌମ୍ୟକାଙ୍କ୍ଷିତମ୍।
ମହ୍ୟଂ ବା ସୌମ୍ୟକାଙ୍କ୍ଷିତମ୍।
ସଂଜାतं ବର୍ଣ୍ୟତାं तात।
ସଂଜାତଂ ବର୍ଣ୍ୟତାଂ ତାତ।
ତବାଗମନ କାରଣಂ।
ତବାଗମନ କାରଣಂ। ଶ୍ଲୋକର ଅନୁବାଦ। ସୌଭାଗ୍ୟବଶତଃ ଆମମାନଙ୍କର ଜ୍ଞାତି ତୁମକୁ ଦର୍ଶନ କରିବାର ଅଭୀଷ୍ଟ ଆଜି ପୂର୍ଣ୍ଣ ହେଲା। ହେ ସୌମ୍ୟ ତାତ, ଦୟାକରି ତୁମର ଆଗମନର କାରଣ ଆମମାନଙ୍କ ନିକଟରେ ବର୍ଣ୍ଣନା କର। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନବୃନ୍ଦ, ଆପଣମାନଙ୍କୁ ଆମ ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ତେଣୁ ଆମେ ଏ ଦଶମ ସ୍କନ୍ଧ 39 ଅଧ୍ୟାୟ, ଏ ହେଉଛି ଭଗବାନଙ୍କୁ ଦର୍ଶନ କରିବା ଅକ୍ରୁର, ଏ ବିଷୟରେ ଆମେ କରୁଛେ। ତେଣୁ ଆମେ ଗତକାଲି 6 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ, କିଭଳି ଭାବରେ ଭଗବାନ ନିଜକୁ ଦୋଷୀ ବୋଲି ଭାବୁଛନ୍ତି। ଭଗବାନ ହେଇକରି ସେ ଭାବୁଛନ୍ତି ମୁଁ ଦୋଷୀ, ଆଉ କ'ଣ କହିବା, ଅନ୍ୟମାନଙ୍କ କଥା କ'ଣ କହିବା। ତେଣୁ ଭଗବାନଙ୍କ କୌଣସି ଦୋଷ ନାହିଁ। ଏ ଦୋଷ ଚତୁଷ୍ଟୟ ରହିଛି ଜୀବମାନଙ୍କ ଭିତରେ, ବଦ୍ଧ ଜୀବଙ୍କର ଦୋଷ ଚତୁଷ୍ଟୟ ରହିଛି, ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା, ପାଟବ। କିନ୍ତୁ ଭଗବାନଙ୍କର ଯେଉଁ ସବୁ ରହିଛି ତା ଦେହରେ କୌଣସି ଦୋଷ ନଥାଏ। ଆର୍ଯ୍ୟ ବିଜ୍ଞ ବାକ୍ୟ ନାହିଁ ଦୋଷ ଏଇସବ। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି, ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା, ପାଟବ, ଆର୍ଯ୍ୟ ବିଜ୍ଞ ବାକ୍ୟ ନାହିଁ ଦୋଷ ଏଇସବ। ଭଗବାନ ଏବଂ ତାଙ୍କର ଭକ୍ତମାନଙ୍କ ପାଖରେ ଏସବୁ ଦୋଷ ନଥାଏ। କିନ୍ତୁ ତଥାପି ଭଗବାନ ନିଜକୁ ଦୋଷୀ ବୋଲି ଭାବୁଛନ୍ତି। ତାଙ୍କର ମନର ଭାବନା ହେଉଛି ଏଇଭଳି ଭାବରେ, ତାଙ୍କ ପାଇଁ ତାଙ୍କର ପିତାମାତାମାନେ ଏତେ କଷ୍ଟ ସ୍ୱୀକାର କଲେ। ଏଇଭଳି ଭାବରେ ଗତକାଲି ଆମେ ଆଲୋଚନା କରୁଥିଲେ 6 ନମ୍ବର ଶ୍ଲୋକରେ। ବର୍ତ୍ତମାନ କହୁଛନ୍ତି ଦିଷ୍ଟ୍ୟାଦ୍ୟ ଦର୍ଶନ ସ୍ୱାନାଂ। ଦିଷ୍ଟ୍ୟା କହିଲେ ସୌଭାଗ୍ୟ। ଭଗବାନଙ୍କର ସୌଭାଗ୍ୟ କ'ଣ, ଦୁର୍ଭାଗ୍ୟ କ'ଣ? ଆମମାନଙ୍କର ସବୁ ଦୁର୍ଭାଗ୍ୟ ରହିଛି। କାରଣ ସବୁଠାରୁ ବଡ଼ ଦୁର୍ଭାଗ୍ୟ ହେଉଛି ଭଗବାନ ଭୁଲିଯିବା, ଏବଂ ସମସ୍ତଙ୍କର ସବୁଠାରୁ ଶ୍ରେଷ୍ଠ ସୌଭାଗ୍ୟ ହେଉଛି ଭଗବାନ ସ୍ମରଣ କରିବା। ଇଏ ହେଉଛି ଆମର ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି ଯେ ଭାଗ୍ୟ କେଉଁମାନଙ୍କର ନା ବ୍ରହ୍ମାଣ୍ଡ ଭ୍ରମିତି କୋନ ଭାଗ୍ୟବାନ ଜୀବ, ଗୁରୁକୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ଆଜି ଆମେ କାନାଡ଼ାରେ ଅଛେ, ଇଣ୍ଡିଆରେ ଯାଉଛେ, ଇଣ୍ଡିଆ କାନାଡ଼ା ଏଇଭଳି ଭାବରେ ପୃଥିବୀ ପୃଷ୍ଠରେ ବୁଲୁଛେ। କେତେବେଳେ ମଧ୍ୟ ସ୍ୱର୍ଗକୁ ଯାଉଛେ, କେତେବେଳେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଉଛେ, କେତେବେଳେ ପାତାଳ ଲୋକ ପର୍ଯ୍ୟନ୍ତ ଯାଉଛେ, କେତେବେଳେ ମଧ୍ୟ ନର୍କକୁ ଯାଉଛେ। କବୁ ସ୍ୱର୍ଗେ ଉଠାଏ, କବୁ ନର୍କେ ଡୁବାଏ, ଦଣ୍ଡୀ ଜନ ରାଜା ନଦୀତେ ଚୁବାଏ। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ଆଗ କାଳରେ ରାଜାମାନେ ଯେଉଁ ଦଣ୍ଡ ପ୍ରଦାନ କରୁଥିଲେ, ନଦୀ ଭିତରେ ପାଣିରେ ବୁଡ଼େଇ ଦେଉଥିଲେ। ବୁଡ଼େଇଲା ବେଳେ ଯେଉଁ ଛଟପଟ ହେଉଥିଲେ, ଛଟପଟ ହେଇକି ବହୁତ ସମୟ ରହିଗଲେ ସେ ମୃତ୍ୟୁବରଣ କରିବ, ତେଣୁ ମଝିରେ ଟିକେ ଟିକେ ଟେକି ଦେଉଥିଲେ। ଟେକି ଦେଲା ବେଳେ ଯେଉଁ ଆନନ୍ଦ, ସେଇଟା ହେଉଛି ଆମର ଭୌତିକ ଜଗତରେ ଆନନ୍ଦ ହେଉଛି ସେଇଭଳି ଭାବରେ। ଏ ଭୌତିକ ଜଗତ ହେଉଛି ଦୁଃଖାଳୟ। କିନ୍ତୁ ଯେଉଁମାନେ ସୌଭାଗ୍ୟ ରହିଛି, ଯେଉଁମାନଙ୍କ ସୌଭାଗ୍ୟ ଉଦୟ ହେଇଛି, ସେମାନେ ଭଗବାନ ଗୁରୁଦେବଙ୍କର କୃପା ପ୍ରାପ୍ତ ହୁଅନ୍ତି। ଆଜି ପ୍ରଭୁପାଦ ମହାରାଜ ବାଣୀ ମଧ୍ୟ ଥିଲା, ଏଇଭଳି ଭାବରେ ଗୋଟେ ବାଣୀ ଥିଲା। ସେ କହୁଥିଲେ, "Spiritual master is your real father, and when you take initiation, your spiritual master is your real father, and this Gayatri is your mother, spiritual mother."
ତେଣୁ ଏଇଭଳି ଭାବରେ ଆମେ ଭାବୁଛେ ଆମର ଇଏ ମା, ଆମର ପିତା, ଇଏ ହେଉଛି କ୍ଷଣିକ ସମ୍ବନ୍ଧ। ପ୍ରକୃତ ସମ୍ବନ୍ଧ ହେଉଛି ଭଗବାନଙ୍କ ସହିତ। ପ୍ରକୃତ ପିତା ହେଉଛନ୍ତି ଭଗବାନ, ଗୁରୁଦେବ। ଭଗବାନ ମଧ୍ୟ ଗୁରୁଦେବ, ଭଗବାନ ମଧ୍ୟ ପିତା। ପିତାମହ ସେ ଜଗତ ମାତା ଧାତା ପିତାମହ ଭଗବାନ କହିଲେ ଭଗବତ ଗୀତାରେ। ତେଣୁ ଭଗବାନ ପ୍ରତିନିଧି ହିସାବରେ ଗୁରୁ ମଧ୍ୟ ପିତା। ସିଏ ହେଉଛନ୍ତି ଜ୍ଞାନ ପ୍ରଦାନ କରୁଛନ୍ତି, ଚକ୍ଷୁ ଉନ୍ମୋଚନ କରୁଛନ୍ତି। ଶୌକ୍ର ପିତା ଯେଉଁ ରହିଛନ୍ତି କେବଳ ଜନ୍ମ ପ୍ରଦାନ କରୁଛନ୍ତି। ଜନ୍ମେ ଜନ୍ମେ କୁକୁର ବିରାଡ଼ି ଏମାନେ ସବୁ ମଧ୍ୟ ପିତାମାତା ପାଉଛନ୍ତି। କିନ୍ତୁ ଆମର ଜଣେ ବୈଷ୍ଣବ ଆଚାର୍ଯ୍ୟ କହିଛନ୍ତି, କୃଷ୍ଣ ଗୁରୁ ନାହିଁ ମିଲେ ଭଜ ଇହାର ପାଏ। ଜନ୍ମେ ଜନ୍ମେ ଆମେ ପିତାମାତା ଜନ୍ମଗ୍ରହଣ କରିକି ଘୁରି ବୁଲୁଛେ, ଜନ୍ମ ମୃତ୍ୟୁ ଚକ୍ର ସଂସାର, ଇଏ ହେଉଛି ଦୁର୍ଭାଗ୍ୟ। ସୌଭାଗ୍ୟ ହେଉଛି କେଉଁମାନଙ୍କର? ଯେଉଁମାନଙ୍କର ଏଇ ଗୁରୁଙ୍କର ଦେବଙ୍କ କୃପାରୁ, କୃଷ୍ଣଙ୍କର କୃପାରୁ ଭକ୍ତିଲତାକୁ ପ୍ରାପ୍ତ ହେଉଛନ୍ତି, ଭଗବାନଙ୍କ ଭଜନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ତେଣୁ ଭଗବାନଙ୍କର ଏ ଲୀଳାକୁ ବୁଝିବାକୁ ପଡ଼ିବ। ଭଗବାନଙ୍କ ଦୃଷ୍ଟିଆ ଅଦ୍ୟ ଦର୍ଶନ ସ୍ୱାନାଂ, ନିଜ ଜନମାନଙ୍କର ଦର୍ଶନ ପାଇବାଟା ବହୁତ ଭାଗ୍ୟରେ ଥିଲେ ମିଳେ। ସ୍ୱାନାଂ, ଭଗବାନ ଅକ୍ରୁରଙ୍କୁ ନିଜର ଜନ ବୋଲି ଭାବୁଛନ୍ତି। ଆମେ ପ୍ରକୃତରେ ଭଗବାନଙ୍କ ଜନ, କିନ୍ତୁ ଆମେ ଭାବୁନାହିଁ ଭଗବାନ ଆମର ଜନ ବୋଲି। ଆମେ ଭାବୁଛେ ଭଗବାନ କେହି ନାହାନ୍ତି। ଆମର ଜନ ହେଉଛନ୍ତି ଆମର ପିତା ମାତା, ବନ୍ଧୁ ବାନ୍ଧବ, ସ୍ତ୍ରୀ ସ୍ୱାମୀ ଇତ୍ୟାଦି, ପିଲା ଛୁଆ ଇତ୍ୟାଦି, ଏମାନେ ହେଉଛନ୍ତି ଆମର ନିଜ ଜନ। ପ୍ରକୃତ ଜନ ହେଉଛନ୍ତି ଭଗବାନ ଏବଂ ଭଗବାନ ଭକ୍ତ। ତେଣୁ ଭଗବାନ କହୁଛନ୍ତି ଦୃଷ୍ଟିଆ ଅଦ୍ୟ ଦର୍ଶନ ସ୍ୱାନାଂ, ଆଜି ବହୁତ ବଡ଼ ଭାଗ୍ୟ ମୋତେ ବା ଆମକୁ ଆପଣଙ୍କ ଦର୍ଶନ ମିଳିଲା। ସ୍ୱାନାଂ, ନିଜ ଜନଙ୍କର ଦର୍ଶନ ମିଳିଲା। ମହ୍ୟଂ ବହ ସୌମ୍ୟ କାଙ୍କ୍ଷିତ, ମହ୍ୟଂ ଶବ୍ଦରେ ଏକ ବଚନ କୁହାଯାଉଛି, ମୋତେ ଦର୍ଶନ ମିଳିଲା। ମହ୍ୟଂ ବହ, ଅକ୍ରୁରଙ୍କୁ ବହୁ ବଚନରେ କୁହାଯାଉଛି। ଏ ସମ୍ମାନ ପ୍ରଦର୍ଶନ କରି କହୁଛନ୍ତି ସୌମ୍ୟ। ଆମେ ଆଗରୁ କହିଥିଲୁ ସୌମ୍ୟ ବୋଲି କୁହାଯାଇଥିଲା କାହିଁକି? ସୌମ୍ୟ କହିଲେ ସୋମ, ସୋମ ହେଉଛନ୍ତି ଚନ୍ଦ୍ରଦେବ, ଶୀତଳତା ପ୍ରଦାନ କରନ୍ତି। ସେଇଭଳି ଭାବରେ ଯେଉଁମାନେ ଶୀତଳତା ପ୍ରଦାନ ସେମାନେ ସୌମ୍ୟ। ତେଣୁ ସୌମ୍ୟ କାଙ୍କ୍ଷିତମ, ଭଗବାନଙ୍କର ଆକାଂକ୍ଷା ଥିଲା। ଯେଉଁମାନେ ଭଗବତ ଗୀତାରେ ଭଗବାନ କହିଲେ ବ୍ରହ୍ମଭୂତ ପ୍ରସନ୍ନ ଆତ୍ମା ନ ଶୋଚତି ନ କାଙ୍କ୍ଷତି। ଯେଉଁମାନେ ବ୍ରହ୍ମଭୂତ ସ୍ତରକୁ ଗଲେଣି, ତ୍ରିଗୁଣର ଉର୍ଦ୍ଧ୍ୱକୁ ଗଲେଣି, ସେମାନଙ୍କର ଶୋଚନା ନାହିଁ କି ଆକାଂକ୍ଷା ନାହିଁ। ଶୋଚନା ହେଉଛି ଅତୀତ ପାଇଁ, ଆକାଂକ୍ଷା ହେଉଛି ଭବିଷ୍ୟତ ପାଇଁ। କିନ୍ତୁ ଯେଉଁମାନେ ବ୍ରହ୍ମଭୂତ ସ୍ତରକୁ ଗଲେଣି ତାଙ୍କର କୌଣସି ଶୋଚନା ନାହିଁ କି ଆକାଂକ୍ଷା ନାହିଁ। କିନ୍ତୁ ଆଜି ଭଗବାନ କହୁଛନ୍ତି ମୋର ଆକାଂକ୍ଷା ଥିଲା ଦର୍ଶନ କରିବା ପାଇଁ, ସ୍ୱାନାଂ, ନିଜ ଜନଙ୍କୁ ଦର୍ଶନ କରିବା ପାଇଁ। ଏ ଭଗବାନଙ୍କ ଲୀଳାକୁ ବୁଝିବାକୁ ପଡ଼ିବ। ତେଣୁ ସଞ୍ଜାତ ବର୍ଣ୍ଣତାଂ ସଞ୍ଜାତ, ଆଜି ଆମର ଏଇ ଦର୍ଶନ ସଞ୍ଜାତ ହେଲା, ସମ୍ୟକ ରୂପେ ଜାତ ହେଲା, ଦର୍ଶନ ମିଳିଲା, ସମ୍ୟକ ରୂପରେ ବନ୍ଧୁଙ୍କର ଦର୍ଶନ ମିଳିଲା ସଞ୍ଜାତ। ତେଣୁ ବର୍ଣ୍ଣତାଂ ତାତ, ତାତ ପିତା, ପିତାଙ୍କର ଭାଇ ତାତ ହିସାବରେ କହୁଛନ୍ତି ତାତ ବର୍ଣ୍ଣତାଂ, ବର୍ଣ୍ଣନା କରନ୍ତୁ କ'ଣ ପାଇଁ ଆସିଲେ। ତବାଗମନ କାରଣମ, ତମର ଆପଣଙ୍କର ଆସିବାର କ'ଣ କାରଣ କ'ଣ? ଯଦିଓ ଭଗବାନ ସବୁ ଜାଣନ୍ତି, କିନ୍ତୁ ଏ ଭଗବାନଙ୍କ ଲୀଳା ଭକ୍ତମାନଙ୍କୁ କେତେ ଆନନ୍ଦ ପ୍ରଦାନ କରନ୍ତି ସବୁ। ଭଗବାନ ଯେଉଁମାନେ କ'ଣ, ଯେଉଁମାନେ ଜ୍ଞାନୀମାନେ ନିରାକାରକୁ ଧ୍ୟାନ କରନ୍ତି, କ'ଣ ଏଇ ଯେଉଁ ରହିଛି ଜ୍ୟୋତିକୁ ଧ୍ୟାନ କରନ୍ତି, ବ୍ରହ୍ମ ଜ୍ୟୋତିକୁ ଧ୍ୟାନ କରନ୍ତି। ଜ୍ୟୋତି କ'ଣ କିଛି କଥା କହିବ? ଜ୍ୟୋତି କିଛି କଥା କହିବ? ଭୂତକୁ ଧ୍ୟାନ କରୁଛନ୍ତି ସେମାନେ। କେତେ ସୁନ୍ଦର ରୂପ ରହି ଯେତେବେଳେ ଶୁକଦେବ ଗୋସ୍ୱାମୀଙ୍କ ବିଷୟରେ ବର୍ଣ୍ଣନା କରାଯାଉଛି, ଶୁକଦେବ ଗୋସ୍ୱାମୀ ମାଆଙ୍କ ଗର୍ଭରେ ରହିଗଲେ 12 ବର୍ଷ କାଳ, 16 ବର୍ଷ କାଳ ଏଇଭଳି ରହିଗଲେ ବୋଲି କୁହାଯାଏ। ତେଣୁ ଯେତେବେଳେ ସେ ଜନ୍ମଗ୍ରହଣ କଲେ ତ ସାଙ୍ଗେ ସାଙ୍ଗେ ଚାଲିଲେ ପ୍ରବ୍ରଜ୍ୟା କରିବା ପାଇଁ। ଏଇଟାକୁ ସୂତ ଗୋସ୍ୱାମୀ ଯେତେବେଳେ ଭାଗବତଙ୍କ କଥା କହୁଛନ୍ତି, ପ୍ରଥମେ ସେ କଥା ଗୁରୁଦେବଙ୍କୁ ସ୍ମରଣ କରୁଛନ୍ତି, ଗୁରୁଦେବଙ୍କୁ ପ୍ରଣାମ କରୁଛନ୍ତି। ନା କ'ଣ ନା ଯିଏ ଜନ୍ମରୁ ଚାଲିଗଲେ, ଅପିହିତ କୃତ୍ୟମ, କୌଣସି ଜନ୍ମ ସଂସ୍କାର ଗ୍ରହଣ କଲେ ନାହିଁ, ଜନ୍ମ ହେଲେ ତ ଚାଲିଗଲେ, ବ୍ରହ୍ମ ଚିନ୍ତନ କରୁଥିଲେ। କିନ୍ତୁ ତାଙ୍କର ପିତା ବ୍ୟାସଦେବ ଏଇ ଭାଗବତ ଶାସ୍ତ୍ର ରଚନା କରି ରଖିଛନ୍ତି, କାହାକୁ ପଢ଼େଇବେ? ତେଣୁ ସିଏ ବହୁତ ତପସ୍ୟା କରିକି ଏଇ ପୁତ୍ରକୁ ପ୍ରାପ୍ତ ହେଇଥିଲେ। ବଦ୍ରି ଯେଉଁ ରହିଛି ବଦ୍ରିକାଶ୍ରମରେ ବାଦରାୟଣୀ ବୋଲି କୁହାଯାଉଛି। ଏତେ ତପସ୍ୟା କରି ପୁତ୍ରକୁ ପ୍ରାପ୍ତ ହେଲେ, ସେ ପୁତ୍ର ପଳେଇଗଲେ ଧ୍ୟାନ କରିବା ପାଇଁ, ବ୍ରହ୍ମ ଚିନ୍ତନ କରିବା, ଭଗବାନଙ୍କୁ ମଧ୍ୟ ଧ୍ୟାନ କରିବା ପାଇଁ ଗଲେ ନାହିଁ, ବ୍ରହ୍ମ ଚିନ୍ତନ କରିବା ପାଇଁ ଗଲେ। ତେଣୁ ଇଏ କ'ଣ କଲେ ବ୍ୟାସଦେବ, ତାଙ୍କର ଶିଷ୍ୟମାନଙ୍କୁ ଏଇ କେତୋଟି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକକୁ ଶିଖେଇଲେ, ତାଙ୍କୁ ଶିକ୍ଷା ଦେଇକି ପଠେଇଲେ। ସେମାନେ ଯେତେବେଳେ ଯାଉଥିଲେ ବଣକୁ କାଠ, ପତ୍ର, ପୁଷ୍ପ ଇତ୍ୟାଦି ସଂଗ୍ରହ କରିବା ପାଇଁ, ସେଇ ସମୟରେ ସେମାନେ ଏଇ ଶ୍ଲୋକକୁ ଆବୃତ୍ତି କରୁଥିଲେ। ଏଇଭଳି ଭାବରେ କେତୋଟି ଶ୍ଲୋକ ରହିଛି ଭାଗବତମରେ କୁହାଯାଏ। ଏ ଶ୍ଲୋକକୁ ଶୁଣିକି ଶୁକଦେବ ଗୋସ୍ୱାମୀ ନିଜକୁ ଧିକ୍କାର କରିଛନ୍ତି। ଧିଙ୍ମେ ମତି, ମୋର ମତିକୁ ଧିକ୍, ଏତେ କାଳ ପର୍ଯ୍ୟନ୍ତ ଏତେ ସୁନ୍ଦର ଭଗବାନ ରହିଛନ୍ତି, ତାଙ୍କର ଏତେ ରୂପ ରହିଛି, ଗୁଣ ରହିଛି, ଲୀଳା ରହିଛି, ମୁଁ କାହିଁକି ବ୍ରହ୍ମଚିନ୍ତନ କରୁଥିଲି? ଏଇଭଳି ଭାବରେ କହିକି ସେ ଆସିକି ଭାଗବତକୁ ଅଧ୍ୟୟନ କଲେ ପିତାଙ୍କ ପାଖରେ। ଏବଂ ଯେତେବେଳେ ସେ ଭାଗବତକୁ ଅଧ୍ୟୟନ କଲେ, ସେ ନିତ୍ୟଂ ବିଷ୍ଣୁ ଜନପ୍ରିୟ ବୋଲି କୁହାଗଲା। ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ହରେର ଗୁଣାକ୍ଷିପ୍ତମତିଂ ଭଗବାନ ବାଦରାୟଣୀ ଅଧ୍ୟଗାନ ମହଦାଖ୍ୟାନ ନିତ୍ୟଂ ବିଷ୍ଣୁ ଜନପ୍ରିୟ। ହରେର ଗୁଣାକ୍ଷିପ୍ତ ମତି, ଆକ୍ଷିପ୍ତ ହେଇକି ଆସିଲେ ଭଗବାନ, ଗୁଣ ଏଭଳି ରହିଛି। ଭଗବାନ ବାଦରାୟଣୀ ଏଇ ଶୁକଦେବ ଗୋସ୍ୱାମୀ ଏଇଭଳି ଭାବରେ ଆସିଲେ, ଭଗବାନ ଭଳି ତାଙ୍କର ଐଶ୍ୱର୍ଯ୍ୟ ରହିଛି। ଅଧ୍ୟଗାନ ମହଦାଖ୍ୟାନ, କେବଳ ମହଦାଖ୍ୟାନ ଭାଗବତଙ୍କୁ ଅଧ୍ୟୟନ କଲେ, ପିତାଙ୍କ ପାଖରେ ଅଧ୍ୟୟନ କଲେ, ତେଣୁ ନିତ୍ୟଂ ବିଷ୍ଣୁଜନ ପ୍ରିୟ, ତେଣୁ ସିଏ ସବୁବେଳେ ପାଇଁ ବିଷ୍ଣୁଜନଙ୍କ ପ୍ରିୟ ହେଇଗଲେ। ଭାଗବତମ ଯେଭଳି ଭାବରେ ବିଷ୍ଣୁଜନଙ୍କ ପ୍ରିୟ, ଭଗବାନ ଭକ୍ତ ମଧ୍ୟ ସେଇଭଳି ଭାବରେ ଭଗବାନ ବିଷ୍ଣୁଜନଙ୍କ ପ୍ରିୟ। ତେଣୁ ଏଇ ଭଗବାନ ସବୁ ଲୀଳା କରୁଛନ୍ତି, ବହୁତ ସୁନ୍ଦର ଭାବରେ କଥା କହୁଛନ୍ତି। ମଧୁରା ଗିରା ଭଗବାନଙ୍କର ବାଚନ ଶୁଣିକିରି ଆଜି ଅକ୍ରୁର କେତେ ଆନନ୍ଦିତ ହେଉଥିବେ ଭଗବାନଙ୍କର। ଇଏ ହେଉଛି ବୃନ୍ଦାବନର ଅନ୍ତିମ ଲୀଳା ଭଗବାନଙ୍କର। ରାତି ପାଇଲେ ସେ ପଳେଇବେ, ମଥୁରାକୁ ଚାଲିଯିବେ। ତେଣୁ ଏଇଭଳି ଭାବରେ ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି, 7 ନମ୍ବର ଶ୍ଲୋକରେ ଶ୍ରୀଧର ସ୍ୱାମୀ କହୁଛନ୍ତି, ହେ ସୌମ୍ୟ, ସ୍ୱାନାଙ୍ଗ ଦର୍ଶନମ ଅଦ୍ୟ ମମ ସଞ୍ଜାତ ତଦ୍ ଦୃଷ୍ଟ୍ୟା। ଇଏ ବହୁତ ବଡ଼ ଭାଗ୍ୟରେ ଏଇଟା ମୋତେ ମିଳିଲା। ଭଦ୍ରମ, ବହୁତ ବଡ଼ ଭାଗ୍ୟ ଆମର ଯେ ଆପଣଙ୍କ ଦର୍ଶନ ପାଇଲି। ବିଶ୍ୱନାଥ ଚକ୍ରବର୍ତ୍ତୀ ଏ ସନାତନ ଗୋସ୍ୱାମୀ କହୁଛନ୍ତି, ନନୁ ତର୍ହି କଥଂ ତୟୋ ଦୁଃଖ ଜ୍ଞାତ୍ୱାପି ଏତାବତಂ କାଳ ଉପେକ୍ଷସେ। ଆଉ ପୂର୍ବ ଶ୍ଲୋକରେ ଯେଉଁ ଆଲୋଚନା କରୁଥିଲେ ଭଗବାନ, ସେ କହୁଥିଲେ କଂସ ଭଳି ଅତ୍ୟାଚାରୀ ବ୍ୟକ୍ତି ଥିବା ପର୍ଯ୍ୟନ୍ତ କ'ଣ ତମର କୁଶଳ ମୁଁ ଜିଜ୍ଞାସା କରିବି। ତେଣୁ ଅର୍ଜୁନ ଅକ୍ରୁରଙ୍କ ମନରେ ଚିନ୍ତା ଆସିବ, ଏଇଠି ଚିନ୍ତାଟାକୁ ସନାତନ ଗୋସ୍ୱାମୀ ବ୍ୟକ୍ତ କରୁଛନ୍ତି। ନନୁ ତର୍ହି କଥଂ ତୟୋ ଦୁଃଖଂ ଜ୍ଞାତ୍ୱାପି ଏତାବତଂ କାଳ ଉପେକ୍ଷସେ। ଏତେ ଦିନ କାଳ ଏତେ ବର୍ଷ ଅପେକ୍ଷା କଲେ, ଉପେକ୍ଷା କରିଦେଲେ କାହିଁକି? କଂସ ଏଭଳି ଭାବରେ ଅତ୍ୟାଚାର କରୁଛନ୍ତି ପିତାମାତା ଅନ୍ୟମାନଙ୍କୁ ବନ୍ଧୁବାନ୍ଧବଙ୍କୁ ସ୍ୱାନାଂ, ତାହେଲେ କେମିତି ଆପଣ ଏଇଭଳି ଭାବରେ ଉପେକ୍ଷା କଲେ? ଏଇ ପ୍ରଶ୍ନଟି ଆସିବ ଅକ୍ରୁରଙ୍କ ମନରେ ଭାବନା। ସେଇଟା ସନାତନ ଗୋସ୍ୱାମୀ ସେଇଟାକୁ ଉପସ୍ଥାପନ କରୁଛନ୍ତି। ତେଣୁ ଭଗବାନ ସେ ପ୍ରଶ୍ନର ଉତ୍ତର ଦେଉଛନ୍ତି ଏ ଶ୍ଲୋକରେ। କହୁଛନ୍ତି, ବିନା କସ୍ୟାପି ଆତ୍ମୀୟତରସ୍ୟ ପ୍ରେରଣେ ତୁ ଗନ୍ତୁଂ ନ ଶକ୍ୟତ ଇତି ଆଶୟ ନାହ। କିଏ ଜଣେ ନ ଆସିଲେ ଏସବୁ ଆମେ ଏଠି ପିତାମାତା ଆମକୁ ପରମିସନ୍ ଦେବେ ନାହିଁ ଯିବା ପାଇଁ। ତେଣୁ ମୁଁ ଅପେକ୍ଷା କରୁଥିଲି କିଏ ଜଣେ ଆସିକରି କହିଲେ ସବୁ ମୁଁ ଯିବି। ଏଇଭଳି ଭାବରେ ଭଗବାନ କହୁଛନ୍ତି। ଏଇ ଆଶାରେ ଭଗବାନଙ୍କ ଭାବ ହେଉଛି ଏଇଟା, ଏଇ ଆଶାରେ ଏଇଟା କହୁଛନ୍ତି। ସାକ୍ଷାତ ଅଗ୍ରାହ୍ୟସ୍ୟ ଅକ୍ରୁର ନାମ୍ନ ସଂକେତେନ ଗ୍ରହଣାଦ ତବ ଗୌରବେଣ ତତ୍ ସାଧୟିଷ୍ୟାମି ଇତି ଭାବ। ଅକ୍ରୁର ବୋଲି ଆଉ ସମ୍ବୋଧନ କଲେ ନାହିଁ, କେବଳ ସଂକେତରେ କହିଲେ ତବ ଆଗମନ କାରଣ। ଏଇ ଯେଉଁ କହିଲେ ସଂକେତରେ କହିଲେ, ତାଙ୍କ ନାମ ନେଲେ ନାହିଁ, କାରଣ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ। ତତ୍ ସାଧନ ନିଶ୍ୟାମି ତେଣୁ ସଂଜାତ ବର୍ଣ୍ଣତାଂ ତାତ ତବ ଆଗମନ କାରଣମ, ଏଇ ଯେଉଁ କହିଲେ, ଏଇଟା ହେଉଛି ଜୀବ ଗୋସ୍ୱାମୀ କହୁଛନ୍ତି କ'ଣ ଜୀବ ଗୋସ୍ୱାମୀ କଂସ ପ୍ରକୃତରେ ଉଗ୍ରସେନଙ୍କ ପୁତ୍ର ନଥିଲେ। କଂସ ହେଉଛନ୍ତି କାହାର ପୁତ୍ର? ଦ୍ରୁମିଳ। ଦ୍ରୁମିଳ ଅସୁର। ସେ ଯାହା ହଉ ଇଏ ଯେଉଁ ରହିଛନ୍ତି ଉଗ୍ରସେନଙ୍କ ପତ୍ନୀଙ୍କ ସହିତ ସଙ୍ଗ କରିକିରି ଇଏ ଆଙ୍କୁ ଏ ଅକ୍ରୁର ଇଏ ଯେଉଁ ରହିଛନ୍ତି କଂସ ଜାତ ହେଇଛନ୍ତି। କଂସ ପ୍ରକୃତରେ ଉଗ୍ରସେନଙ୍କ ପୁତ୍ର ନୁହନ୍ତି। ଏସବୁ ବହୁତ କଥା ରହିଛି ମହାଭାରତରେ ବା ଅନ୍ୟାନ୍ୟ ଶାସ୍ତ୍ରମାନଙ୍କ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଠି ପର ଶ୍ଲୋକରେ କହୁଛନ୍ତି 8 ନମ୍ବର ଶ୍ଲୋକରେ ଶୁକ ଉବାଚ, ଏଇଭଳି ଭାବରେ ଯେତେବେଳେ ପ୍ରଶ୍ନ ପଚାରିଲେ ଭଗବାନ, ତେଣୁ ଅକ୍ରୁର ବର୍ତ୍ତମାନ କହିବା ପାଇଁ ଆରମ୍ଭ କଲେ। ଅକ୍ରୁରଙ୍କ କଥା କହିନାହାନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜ, ପୃଷ୍ଠୋ ଭଗବତା ସର୍ବಂ ବର୍ଣ୍ଣୟାମାସ ମାଧବ। ସବୁ କିଛିକୁ ମାଧବ, ମାଧବ ଶବ୍ଦରେ ସାଧାରଣତଃ ଆମେ ଜାଣୁଛେ ଭଗବାନ, କିନ୍ତୁ ଏଠି ଆଚାର୍ଯ୍ୟମାନେ କହୁଛନ୍ତି ମାଧବ ଶବ୍ଦର ଅର୍ଥ ହେଉଛି ଅକ୍ରୁର। ଅକ୍ରୁର ମଧ୍ୟ ସେଇ ମଧୁବଂଶରେ ଆସୁଛନ୍ତି। ତେଣୁ ସିଏ ମଧୁବଂଶରେ ଆସିଥିବା ମାଧବ, ସିଏ ପୃଷ୍ଠ ଭଗବତା ସର୍ବମ, ଭଗବାନ ପଚାରିଲେ। ଭଗବାନଙ୍କୁ କୌଣସି ପଚାରିବାର ଆବଶ୍ୟକତା ନାହିଁ, କାରଣ ଭଗବାନ ସେ, ତାଙ୍କର ସବୁକିଛି ଜ୍ଞାନ ରହିଛି, ଅତୀତ ବର୍ତ୍ତମାନ ଭବିଷ୍ୟତ ସବୁକିଛି ଜ୍ଞାନ ରହିଛି, କିନ୍ତୁ ଭଗବାନଙ୍କର ଲୀଳା। ତେଣୁ ପୃଷ୍ଠୋ ଭଗବତା ସର୍ବମ, ତେଣୁ ସବୁକିଛି କହିଲେ। ଏ ସବୁକିଛି ଯେଉଁ କଥା କହିବେ 11 ବର୍ଷ କାଳ କଥା କହିବାକୁ ପଡ଼ିବ। 11 ବର୍ଷ କାଳ ସଂକ୍ଷେପରେ କହିଲେ, ଦୁଇଟି ଶ୍ଲୋକରେ କହିଲେ, କାରଣ 11 ବର୍ଷର କାଳର ଅତ୍ୟାଚାର ଇଏ କଂସର ରହିଥିଲା, ତାକୁ କେତେ କହିବେ, ସଂକ୍ଷେପରେ କହିଲେ। ଏଇଟା କୁହାଯିବ ସର୍ବଂ ବନୟାମାସ ମାଧବ, ସଂକ୍ଷେପରେ କହିଲେ। ମାଧବ ଶବ୍ଦରେ ଆଉ ଗୋଟେ ଅର୍ଥ ଆସିବ, ଯେମିତି ମଧୁ, ମହୁ ଯେମିତି ଫୁଲରୁ ମହୁକୁ ସଂଗ୍ରହ କରେ, ସାର ଜିନିଷଟାକୁ ସଂଗ୍ରହ କରେ, ସେଇଭଳି ଭାବରେ ଏତେ ବିରାଟ ବର୍ଷ 11 ବର୍ଷର ଲୀଳା ରହିଛି। କଂସ ଯେଉଁଭଳି ଭାବରେ ଅତ୍ୟାଚାର କରୁଥିଲେ 11 ବର୍ଷ କାଳ, ଭଗବାନ ପାଖାପାଖି 11 ବର୍ଷ ହେଇଗଲାଣି। ତା ପୂର୍ବରୁ ମଧ୍ୟ ରହୁଛି 7-8 ବର୍ଷ କାଳ ରହିବ, 6ଟି ପୁତ୍ରକୁ ହତ୍ୟା କରିଛନ୍ତି କଂସ ବସୁଦେବଙ୍କର, ଏବଂ ବଳଦେବ ଯେଉଁ ରହିଛନ୍ତି ସିଏ ସପ୍ତମ ଗର୍ଭ, ସେ କୁଆଡ଼େ ଗାୟବ ହେଇଗଲା କେହି ଜାଣନ୍ତି ନାହିଁ। ଏସବୁ କଥାକୁ ଯଦି ବର୍ଣ୍ଣନା କରାଯିବ ସେତିକି ବର୍ଷ ଲାଗିବ, କିନ୍ତୁ ସଂକ୍ଷେପରେ ବର୍ଣ୍ଣନା। ମଧୁ ଯେଉଁଭଳି ଭାବରେ ଫୁଲରୁ ସାର ହେଉଛି ମହୁ, ମହୁଟାକୁ ଗ୍ରହଣ କରନ୍ତି। ଭାଗବତ ପ୍ରଥମ ସ୍କନ୍ଦ 17 ଅଧ୍ୟାୟରେ ନା 18 ଅଧ୍ୟାୟରେ ଏଟାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସୁତ ଗୋସ୍ୱାମୀ। ସୁତ ଗୋସ୍ୱାମୀ ନୈମିଷାରଣ୍ୟରେ ଯେଉଁ ରହିଛନ୍ତି ଋଷିମାନଙ୍କୁ ବର୍ଣ୍ଣନା କରୁଛନ୍ତି, ସେଥିରେ ସେ କଥାଟି କହିଛନ୍ତି। ସେମାନେ ପଚାରୁଥିଲେ ଯେ ଇଏ ପରୀକ୍ଷିତ ମହାରାଜ କାହିଁକି କଳିକୁ ସ୍ଥାନ ଦେଲେ? ପରୀକ୍ଷିତ ମହାରାଜଙ୍କ ଲୀଳାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି ସୁତ ଗୋସ୍ୱାମୀ, ସେହି ସମୟରେ ନୈମିଷାରଣ୍ୟରେ ଥିବା ଋଷିମାନଙ୍କର ମନରେ ପ୍ରଶ୍ନ ହେଉଛି ଏଇଟା। ସେ କହୁଛନ୍ତି କାହିଁକି ସେ ପରୀକ୍ଷିତ ମହାରାଜ କଳିକୁ ହତ୍ୟା କଲେ ନାହିଁ? କହିନାହାନ୍ତି, କିନ୍ତୁ ମନରେ ଭାବନା ରହିଛି। ସୁତ ଗୋସ୍ୱାମୀ ଏ ଶ୍ଲୋକଟି କହିଲେ, ଭାଗବତ ପ୍ରଥମ ସ୍କନ୍ଦ 18 ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି। ସୁତ ଗୋସ୍ୱାମୀ କହୁଛନ୍ତି ଯେ ପରୀକ୍ଷିତ ମହାରାଜ କାହିଁକି ସ୍ଥାନ ଦେଲେ? ନାନୁ ଦ୍ୱେଷ୍ଟି କଳିଙ୍ଗ ସମ୍ରାଟ, ସେ ଦ୍ୱେଷ କଲେ ନାହିଁ, କଳିକୁ ଦୋଷ କଲେ ନାହିଁ। ସମ୍ରାଟ କହିଲେ ପରୀକ୍ଷିତ ମହାରାଜ ସମଗ୍ର ପୃଥିବୀର ସମ୍ରାଟ ଥିଲେ। କାରଣ କାହିଁକି, କାରଣ କ'ଣ ନା ନାନୁ ଦ୍ୱେଷ୍ଟି କଳିଙ୍ଗ ସମ୍ରାଟ ଇଏ ସାର ବସ୍ତୁଟାକୁ ଗ୍ରହଣ କଲେ। ଫୁଲରୁ ଯେମିତି ମହୁ ସାର, ମହୁମାଛି ସାର ବସ୍ତୁଟାକୁ ଗ୍ରହଣ କଲେ, ପରୀକ୍ଷିତ ମହାରାଜ କଳିର ସାରଟାକୁ ଗ୍ରହଣ କଲେ। ନାନୁ ଦୃଷ୍ଟି କଳିଙ୍ଗ ସମ୍ରାଟ ସାରଙ୍ଗ ଇବ ସାରଭୁକ୍, ସାରଙ୍ଗ ମହୁମାଛି ସାର ଜିନିଷଟାକୁ ଗ୍ରହଣ କରୁଛନ୍ତି, ସାରଙ୍ଗ ଇବ ସାର, ସାର ଜିନିଷକୁ ଗ୍ରହଣ କରୁଛନ୍ତି। କ'ଣ କଳି ଯୁଗର ସାର ଜିନିଷଟା କ'ଣ ନା ନେତରାଣୀ ଆସୁ ସିଦ୍ଧାନ୍ତ କ'ଣ ଯେଉଁ ରହିଛି, ଯେଉଁ ମଙ୍ଗଳ କାର୍ଯ୍ୟ ସବୁ ରହିଛି କଳିଯୁଗରେ, ଧାର୍ମିକ କାର୍ଯ୍ୟ ସବୁ ଖୁବ୍ ସଂକଳ୍ପ ମାତ୍ରାରେ ସିଦ୍ଧ ହେଇଯାଏ। କିନ୍ତୁ
କଳିଦୋଷନିଧି ରାଜନ୍ନସ୍ତି ଏକ ମହାନ।
ନେତରାଣୀ ଆସୁ ସିଦ୍ଧନ୍ତି, ନେତରାଣୀ କୃତାନି ଯତ୍, ଇତର କାର୍ଯ୍ୟ ଯେଉଁ ରହିଛି, ଇତର କାର୍ଯ୍ୟ ଯେଉଁ ଅଧାର୍ମିକ କାର୍ଯ୍ୟ ଯଦି ମନରେ ସଂକଳ୍ପ କରିଦେଲେ ସେଥିପାଇଁ ସେ ଦଣ୍ଡ ଭୋଗ କରିବେ ନାହିଁ। ସେଇଟା ଶରୀର ଦ୍ୱାରା କାର୍ଯ୍ୟ କଲେ ହିଁ ତାର ଦଣ୍ଡ ଭୋଗ କରିବେ। କଳିଯୁଗରେ ବହୁତ ପ୍ରକାର ରହିଛି, ମଧ୍ୟ ଗୁଣ ରହିଛି, କିନ୍ତୁ ଇଏ ଗୁଣ ପ୍ରଥମ ସ୍କନ୍ଧ 18 ଅଧ୍ୟାୟରେ ଏଇଟା ବର୍ଣ୍ଣନା କରାଯାଇଛି। ଯେଉଁମାନେ କୁଶଳାନି ଆଶୁ ସିଦ୍ଧତି, ଧାର୍ମିକ କାର୍ଯ୍ୟ ମନରେ ଚିନ୍ତା କରିଦେଲେ ଜଣେ ପ୍ରାପ୍ତ ହେଇଯିବ। ତେଣୁ ପରୀକ୍ଷିତ ମହାରାଜ ସେଇଭଳି ଭାବରେ ସାରଗ୍ରାହୀ ଥିଲେ, ସେଇଟାକୁ ସାରଟାକୁ ଗ୍ରହଣ, କଳିର ସାରଟାକୁ ଗ୍ରହଣ କଲେ, ତେଣୁ କଳିକୁ ସ୍ଥାନ ଦେଲେ, ଏକଥା ରହିଛି। ତେଣୁ ଏଇଭଳି ଭାବରେ ଅକ୍ରୁର ମଧ୍ୟ ସାର ଜିନିଷଟାକୁ ଗ୍ରହଣ କହିଲେ, ଆଉ ମାନେ ସାର ଜିନିଷ କହିଲ ଏଇ ଯେଉଁ 19 ବର୍ଷର ଲୀଳାକୁ ସଂକ୍ଷେପରେ ଦୁଇଟି ଶ୍ଲୋକରେ ବର୍ଣ୍ଣନା କରିଦେଲେ। ଏଇଭଳି ଭାବରେ ଯେଉଁ କଥା ରହିଛି ସଂକ୍ଷେପରେ କହିଦେଇ ହେବ, ବିସ୍ତାର ଭାବରେ କରିହେବ। ତେଣୁ ଆମର ଗୋଟିଏ ଶ୍ଲୋକକୁ ଭାଗବତରେ ବର୍ଣ୍ଣନା କରାଯାଉଛି, ଗୋଟିଏ ଘଣ୍ଟା କ୍ଲାସ୍ ଦିଆଯାଏ। ଆମର ଇସ୍କନ ଧାରା ହେଉଛି ଏଇଟା, ପ୍ରଭୁପାଦ ମହାରାଜ ଏଇଟା ପ୍ରବର୍ତ୍ତନ କରିଛନ୍ତି। ତେଣୁ ଇଏ ପ୍ରତି ଶ୍ଲୋକ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ଗୋଟିଏ ଶ୍ଲୋକକୁ ଆମର ରହିଛି ଭାଗବତରେ, ପ୍ରଥମ ଶ୍ଲୋକକୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଢାକାରେ 3 ମାସ କାଳ କଥା କହିଥିଲେ। ଏଭଳି ଭାବରେ ସବୁ କଥା ରହିଛି। କିନ୍ତୁ ଯେଉଁମାନଙ୍କର ନାହିଁ ଜ୍ଞାନ ନାହିଁ, କିଛି କହିପାରିବେ ନାହିଁ, ଖାଲି ଯାହା ପଢ଼ା ହେଇଛି ପଢ଼ି ଦେଇ ପଢ଼ି ଚାଲିଯିବେ। ପ୍ରଭୁପାଦ ମହାରାଜ ଯାହା କହିଲେ ସେ କହିଲେ କହି ପଢ଼େଇ ଚାଲିଯିବେ, ଆଉ କିଛି କହିପାରିବେ ନାହିଁ ସେମାନେ। କିନ୍ତୁ ଏଇଟା କହିବା କଥା, ଆମେ ହେଉଛି କୃଷ୍ଣ ଚେତନା ସଂଘରେ ଆସୁଛେ, ଆମର ପ୍ରଚାର ସଂସ୍ଥା, ଆମେ କ'ଣ ପ୍ରଚାର କରିବା? ଆମେ ତ କିଛି କଥା କହିପାରିବାନି, ଆଉ କ'ଣ ପ୍ରଚାର କରିବା ଆମେ? ପ୍ରଭୁପାଦ ମହାରାଜଙ୍କ ସଂସ୍ଥାରେ ଆମେ ଯୋଗ ଦେଇଛୁ ମାନେ ଆମେ ଏଇଭଳି ପ୍ରଚାର କରିବା। ପ୍ରଭୁପାଦ ମହାରାଜ ସବୁ ଶିକ୍ଷା ଦେଇଛନ୍ତି, ତାଲିମ ଦେଉଛନ୍ତି, ଏତେ ବହି ସବୁ କରିଛନ୍ତି, ଆମେ ବହି ପଢ଼ିବା ନାହିଁ ଆଉ କେମିତି ଜାଣିବା କଥା, କେମିତି କହିବା? ବହି ପଢ଼ିଲେ ସିନା କଥା କହିବା। ବହି କାହା ପାଇଁ ହେଇଛି? ସବୁ ତିଆରି କରେ ସବୁ ପ୍ରଭୁପାଦ ମହାରାଜ କେତେ କଷ୍ଟ ସ୍ୱୀକାର କରି ବହି ସବୁ ଛାପିଛନ୍ତି, ସବୁ କରିଛନ୍ତି, ପବ୍ଲିଶ କରିଛନ୍ତି। ଏଇଟା ପଶୁମାନଙ୍କ ପାଇଁ ନା କାହା ପାଇଁ? ତେଣୁ ଆମେ ଯଦି ନ ପଢ଼ିବା, ଆମେ ପ୍ରଚାର ସଂସ୍ଥାରେ ଯୋଗ ଦେଇଛେ, ଆମେ କ'ଣ କଥା ପ୍ରଚାର କରିବା ଭଗବାନ କଥା? ତେଣୁ ଏଇଭଳି ଭାବରେ ଅକ୍ରୁର ଦୁଇଟି ଶ୍ଲୋକରେ ବର୍ଣ୍ଣନା କରିଦେଲେ। ତେଣୁ ବର୍ଣ୍ଣୟ ମାସ ମାଧବ ବୈରାନୁବନ୍ଧଂ ଯଦୁଷୁ, କ'ଣ ସବୁ ବର୍ଣ୍ଣନା କଲେ ନା ବୈରାନୁବନ୍ଧମ ଯଦୁଷୁ, ଯଦୁମାନଙ୍କ ପ୍ରତି କିଭଳି ଭାବରେ ଶତ୍ରୁତା ଆଚରଣ କରୁଛନ୍ତି କଂସ। ବୈର କହିଲେ ଶତ୍ରୁତା, ବୈର ଅନୁବନ୍ଧଂ, କେମିତି ତାଙ୍କୁ ହତ୍ୟା କରିବା। ଯେମିତି ଅସୁରମାନଙ୍କ ଗୁଣ ହେଉଛି ଏଇଟା, ଅସୁରମାନଙ୍କର କ'ଣ ଅସୁର ସମ୍ପତ୍ତି ହେଉଛି ଏଇଟା। ଭଗବତ ଗୀତା ଷୋଡ଼ଶ ଅଧ୍ୟାୟରେ ଭଗବାନ କହିଲେ କ'ଣ ସେଇଟା ନା ଇଦମଧ୍ୟ ମାୟା ଲବ୍ଧ ନା ନା ଅସୌ ମାୟା ହତଶତ୍ରୁ ହନିଷେ ଚା ପରାଣପି ଈଶ୍ୱର ହମ୍ବୈ ସିଦ୍ଧୋମ ବଳବାନ ସୁଖୀ। ଅସୁରମାନଙ୍କ ଚିନ୍ତା ହେଉଛି ଏଇଭଳି ଭାବରେ, ଆକୁ ମୁଁ ହତ୍ୟା କଲି, ତାକୁ ହତ୍ୟା କରିବି, ତାକୁ ହତ୍ୟା କରିବି, ଇଏ ମୋର ଶତ୍ରୁ, ଇଏ ମୋର, ଏଇଭଳି ଭାବରେ ତାଙ୍କର ଚିନ୍ତାଧାରା। କଂସର ଚିନ୍ତା, କଂସ ଅସୁର, କଂସ ଅସୁରର ରୋଲ୍ କରୁଛନ୍ତି, ଭଗବାନ ପାର୍ଶ୍ୱଦ ସେମାନେ ସବୁ ଭଗବାନ ଲୀଳାରେ ସାମିଲ ହେଉଛନ୍ତି, କିନ୍ତୁ ଏ ଅସୁର ରୋଲ୍ କରୁଛନ୍ତି କଂସ। ତେଣୁ ବୈରାନୁବନ୍ଧଂ ଯଦୁଷୁ, ଯଦୁମାନଙ୍କ ପ୍ରତି ବୈର ବୋଲି ଶତ୍ରୁତା ଆଚରଣ କରୁଥିଲେ। ଯଦି ତାଙ୍କ ସହିତ ମିତ୍ରତା ଆଚରଣ କରିଥାନ୍ତେ, ତାଙ୍କ ଜୀବନ ଧନ୍ୟ ହେଇଯାଇଥାନ୍ତା। କିନ୍ତୁ ଭଗବାନଙ୍କର ଜନମାନଙ୍କ ସହିତ ଶତ୍ରୁତା ଆଚରଣ କରୁଥିଲେ। ବୈରାନୁବନ୍ଧଂ ଯଦୁଷୁ ବସୁଦେବାଦି ବସୁଦେବ ବଧ ଉଦ୍ୟମମ୍, ବସୁଦେବ ଏବଂ ଆଦି ଅନ୍ୟମାନଙ୍କୁ ବଧ କରିବା ପାଇଁ ସବୁ ଚାଲିଛି, ଉଦ୍ୟମ ସବୁ ଚାଲିଛି, ଯୋଗାଡ଼ ଚାଲିଛି। ଏବଂ ନାରଦ ମୁନି ମଧ୍ୟ କହିଲେ ଏସବୁ କଥା, ଏସବୁ କଥା ରହିଛି। ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି 8 ନମ୍ବର ଶ୍ଲୋକ ନା
7 ନମ୍ବର।
7 ନମ୍ବର ପରେ 8 ନମ୍ବର ଶ୍ଲୋକ ବର୍ତ୍ତମାନ କହିଲେଣି। 8 ନମ୍ବର ଶ୍ଲୋକ କହୁଛନ୍ତି ଯେ ମାଧବ କହିଲେ, ଆମେ ସାଧାରଣତଃ ମାଧବ କହିଲେ ଭଗବାନ ବୋଲି ଭାବୁଛେ, କିନ୍ତୁ ମାଧବ ଶବ୍ଦରେ ଏଠି ଅର୍ଥ ହେଉଛି ଅକ୍ରୁର। ଶୁକଦେବ ଗୋସ୍ୱାମୀ ଅକ୍ରୁରଙ୍କୁ ମାଧବ ବୋଲି କହୁଛନ୍ତି, ମଧୁବଂଶୀରେ ଆସୁଛନ୍ତି। ସନାତନ ଗୋସ୍ୱାମୀ କହୁଛନ୍ତି ଇତି ଶ୍ରୀ ଭଗବତଃ ପ୍ରଶ୍ନେନ ଅଶେଷଂ ବୃତ୍ତଂ ସଂକ୍ଷେପେଣ ଆବନେତ ଇତି ଆହ ଦ୍ୱାଭ୍ୟାଂ। ଦୁଇଟି ଶ୍ଲୋକରେ ଭଗବାନ ପଚାରୁଛନ୍ତି, ଭଗବାନ ସବୁ ଜାଣନ୍ତି, କିନ୍ତୁ ତଥାପି ଯେହେତୁ ପଚାରୁଛନ୍ତି ଭଗବତ, ଭଗବତ କହିବାର ଉଦ୍ଦେଶ୍ୟ ହେଉଛି ଭଗବାନ ସେ ସାଧାରଣ ବ୍ୟକ୍ତି ନୁହନ୍ତି, ଭଗବାନ ସେ ସବୁକିଛି ଜାଣନ୍ତି। କିନ୍ତୁ ତଥାପି ସେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଅଶେଷଂ ବୃତ୍ତଂ, ମାନେ ଆମେ କହିଲେ ନା 19 ବର୍ଷ କାଳ କଥା ରହିଛି, କଂସଙ୍କର ଅତ୍ୟାଚାର ସବୁ ରହିଛି। ତେଣୁ ବୃତ୍ତଂ ସଂକ୍ଷେପେଣ ଆବନେତ ଇତି ଆହ ଦ୍ୱାଭ୍ୟାଂ, ଦୁଇଟି ଶ୍ଲୋକରେ ସଂକ୍ଷେପରେ ବର୍ଣ୍ଣନା କରିଦେଲେ। ଇଏ ହେଉଛି କ'ଣ? ଇଏ ହେଉଛି ବାଗ୍ମିତା। ବାଗ୍ମିତା ହେଉଛି କ'ଣ ନା ଅନ୍ୟାନ୍ୟ ସବୁ କଥାକୁ ସଂକ୍ଷେପରେ ବର୍ଣ୍ଣନା କରି ଭଗବାନ କଥାକୁ ବିସ୍ତାର ଭାବରେ ବର୍ଣ୍ଣନା କରାଯିବ। ଆମେ କ'ଣ କରୁଛେ? ଭଗବାନ କଥାକୁ ବହୁତ ସଂକ୍ଷେପରେ ବର୍ଣ୍ଣନା କରୁଛେ, କିନ୍ତୁ ଅନ୍ୟ କଥା ସବୁ ବିସ୍ତାର ଭାବରେ ବର୍ଣ୍ଣନା କରି ଚାଲିଛେ। ତେଣୁ ଦୁଇଟି ଶ୍ଲୋକରେ କହୁଛନ୍ତି କ'ଣ କ'ଣ ନା ଭଗବତେ କହିବାର ଉଦ୍ଦେଶ୍ୟ ହେଉଛି ଭକ୍ତ ବାତ୍ସଲ୍ୟାଦି ନିଜ ଅଶେଷ ଗୁଣ ପ୍ରକଟନ ପରାୟ ଇତ୍ୟର୍ଥ। ଭଗବାନ କହିଲେ ଭଗବାନଙ୍କର ଅଶେଷ ଗୁଣ ରହିଛି, ତା ଦେହରୁ ମୁଖ୍ୟ ହେଉଛି ତାଙ୍କ ଭକ୍ତ ବତ୍ସଳତା। ତେଣୁ ଭଗବାନ ଏଇ ଭକ୍ତ ବତ୍ସଳତା ପ୍ରକଟ କରୁଛନ୍ତି, ତେଣୁ ପଚାରୁଛନ୍ତି ପ୍ରଶ୍ନ ଅକ୍ରୁରଙ୍କୁ। ଆଉ ଗୋଟେ ଅର୍ଥ ହେବ ମଧୁ ସମ୍ବନ୍ଧୀ ଭ୍ରମର ଯଥା ସାରଗ୍ରାହୀ। ମାଧବ ଶବ୍ଦରେ ଆଉ ଗୋଟେ ଅର୍ଥ ଆସିବ କ'ଣ ନା ଯେମିତି ମଧୁ ସଂଗ୍ରହ କରନ୍ତି ମହୁମାଛିମାନେ, ସାର ଜିନିଷଟାକୁ ଗ୍ରହଣ କରନ୍ତି, ସେଇଭଳି ଭାବରେ ଅକ୍ରୁର ସାର ଏଇ ଯେଉଁ 19 ବର୍ଷର କଥାକୁ ସଂକ୍ଷେପରେ ଦୁଇଟି ଶ୍ଲୋକରେ କହିଦେଲେ। ତେଣୁ କଂସ ତନ୍ନାମ ଅଗ୍ରହଣ ଦୁଷ୍ଟତ୍ୱେନ ଅଗ୍ରହତ୍ୱାତ୍, କଂସ ନାମଟାକୁ ନେଲେ ନାହିଁ। ଅକ୍ରୁର ଯେଉଁ କହିଲେ କଂସ ଏମିତି କଲା, କଂସ ସେମିତି କଲା, କଂସ ନାମଟାକୁ ନେଲେ ନାହିଁ। କାହିଁକି ନେଲେ ନାହିଁ ନା ଅଗ୍ରହଣ ଦୁଷ୍ଟତ୍ୱେନ ଅଗ୍ରହତ୍ୱ, ଦୁଷ୍ଟ ବ୍ୟକ୍ତିର ନାମଟାକୁ କାହିଁକି ନେବେ? ଆମର ଓଡ଼ିଆରେ ଗୋଟେ କଥା ଅଛି, ତା ନାମଟା ନେଲେ ଆଜି ଖାଇବାକୁ ମିଳିବ ନାହିଁ, ଏଇଭଳି ଭାବରେ ସବୁ ରହିଛି, ବ୍ୟକ୍ତି ସବୁ ରହିଛନ୍ତି। ତେଣୁ କଂସର ନାମ ନେଲେ ନାହିଁ ଅକ୍ରୁର, ହଁ, ଏ ମହାଭାଗବତ। ତେଣୁ ଏଇଭଳି ଭାବରେ ସବୁ ବର୍ଣ୍ଣନା କରିବେ ଦୁଇଟି ଶ୍ଲୋକରେ। ତେଣୁ ଆମର କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ଜୟ, ସମ୍ବିତ ଗୌର ଭକ୍ତ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।